କେରଳରେ ଫସିରହିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ପାଖାପାଖି 200 ଓଡିଆ ଝିଅ ସେମାନଙ୍କୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଏହି ଝିଅମାନେ କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ କ୍ଲାଇଟେକ୍ସ ଗାର୍ମେଣ୍ଟସ୍ ଲିମିଟେଡ୍ ନାମକ ଏକ କମ୍ପାନୀରେ କାମ କରୁଛନ୍ତି। ତେବେ ଲକଡାଉନ ପରେ ସେମାନେ କାମ କରୁଥିବା କମ୍ପାନୀର ମାଲିକ ସେମାନଙ୍କୁ ପ୍ରାୟ ଏକ ପ୍ରକାର ବନ୍ଦୀ କରି ରଖିଛି। ଘରକୁ ନ ଯିବା ପାଇଁ ଧମକ ଦେଉଛି। ପୋଲିସର ସହାୟତା ନେବାକୁ ଚାହିଁଲେ ମଧ୍ୟ ପୋଲିସ ସେମାନଙ୍କ ପାଖକୁ ଆସୁନାହାନ୍ତି। ସେମାନଙ୍କୁ ଏହି ଲକଡାଉନ ଭିତରେ ବି କାମ କରିବା ପାଇଁ ବାଧ୍ୟ କରାଯାଉଛି। କାମ ନ କଲେ ଖାଇବାକୁ ମିଳିବ ନାହିଁ ଏବଂ ସମସ୍ତଙ୍କ ଠାରୁ 150 ଟଙ୍କା ଲେଖାଏଁ ନେବୁ ବୋଲି କହି ସେମାନଙ୍କୁ ଧମକ ଦିଆଯାଉଛି। କେରଳରୁ ଓଡ଼ିଶା ପାଇଁ ଯାଉଥିବା ଟ୍ରେନ୍ର କୌଣସି ତଥ୍ୟ ମଧ୍ୟ ସେମାନଙ୍କୁ ଦିଆଯାଉନାହିଁ। ତେଣୁ ସେମାନେ ସେଠାରୁ ମୁକୁଳିବା ପାଇଁ ଏକ ଭିଡିଓ କରି ନିବେଦନ କରିଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଝିଅମାନଙ୍କୁ ସେଠାରୁ ଉଦ୍ଧାର ପାଇଁ କଳିଙ୍ଗ ସ୍ୱରାଜ ପ୍ରବାସୀ ଓଡ଼ିଆ ସଂଗଠନ ନିବେଦନ କରିଛି।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ କହୁଛୁ। ଆଉ କେରଳରେ ଗୋଟିଏ ମାସ ହେଲାଣି ଫସିକି ରହିଛୁ। ଏମାନେ ଖାଇବା ପିଇବା ବି ବନ୍ଦ କରିଦେଇଛନ୍ତି ଆଉ 5 ଦିନ ହେଇଗଲାଣି ଟୋଟାଲି ଖାଇବା ପିଇବାକୁ ଦେଉନାହାନ୍ତି ଆଉ ବହୁତ ମରାଧରା ବି କରୁଛନ୍ତି। କହୁଛନ୍ତି କି ଖାଇବା ପାଇଁ ହେଲେ ତ 150 ଟଙ୍କା ଲେଖା ଗୋଟିଏ ଦିନ କାଟିବେ। ତ ଆପଣ କୁହନ୍ତୁ, ଆମେମାନେ କ'ଣ କରିବୁ? ଗୋଟିଏ ଦିନ ହେଲେ ମାନେ ମାସେ ହେଇଗଲାଣି, ଆମକୁ ବହୁତ ଟର୍ଚର୍ କରୁଛନ୍ତି। ଆପଣ କୁହନ୍ତୁ, ଆମେମାନେ କ'ଣ କରିବୁ? ଯାହାକୁ ବି ସାହାଯ୍ୟ ମାଗିଲା ବେଳକୁ କେହି ବି ହାତ ଦେଉନାହାନ୍ତି। କ'ଣ କରିବୁ ଆପଣମାନେ କୁହନ୍ତୁ। ଆଉ ଧ୍ରୁବ ସାର୍ଙ୍କୁ କହିଲୁ କି ଧ୍ରୁବ ସାର୍ ଫାଷ୍ଟ ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ କି।